Good afternoon friends, welcome back to my channel.
କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଏବେ ନା 2ଟା ହେଲାଣି। ତ ଆଜି ମୁଁ ପଖାଳ ଦିବସ ପାଳନ କରିଛି। ତ ପଖାଳରେ ମୁଁ ଆଜି ସବୁ କ'ଣ କ'ଣ ବନେଇଛି, ସବୁ ନର୍ମାଲ୍ ଜିନିଷ, ସେମିତି କିଛି ନାହିଁ, ସିମ୍ପଲ୍ ସିମ୍ପଲ୍ ସବୁ ଖାଇବା ବନେଇଛି। ଆଉ ଦେଖନ୍ତୁ, ବାହାରେ ଖରା ହେଉଛି, ତ ମୁଁ ସେଥିପାଇଁ କବାଟଟା ଟିକେ ଦେଇଦେଇଛି। ସମସ୍ତେ ପିଲାମାନେ ଏବେ ଖାଇସାରିଲେଣି, ମୁଁ ଏବେ ଖାଇବାକୁ ଯାଉଛି, ହଜବେଣ୍ଡ ମଧ୍ୟ ଖାଇବେ। ତ ପଖାଳ ଦିବସ ପାଇଁ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ଏଇ ପଖାଳ ଦିବସ ଏମିତି କିଛି ବି ଜାଣୁଥିଲି। ଏବେ ପଖାଳ ଦିବସ ଜାଣିବାରେ ମୁଁ ଏବେ 4-5 ବର୍ଷ ହେଲା ଏମିତି ଏବେ ଜାଣୁଛି। ପଖାଳ ଦିବସ ଏମିତି କ'ଣ ଗୋଟେ ଥିଲା ବି ମୁଁ ଜାଣିନି। ଆଉ ଆଜି ହେଉଛି ମାର୍ଚ୍ଚ 20, ତ କାଲିକି ଆମର ଶ୍ରାଦ୍ଧ ମଧ୍ୟ। ତ ସେଥିପାଇଁ ଆଜି ସବୁ ପଖାଳ ମୁଁ ବନେଇଛି, ନର୍ମାଲ୍ ପଖାଳ, ଯେମିତି ଦହି ପଖାଳ ନାହିଁ କି, ସିମ୍ପଲ୍ ଗୋଟେ ପଖାଳ ବନେଇଛି। ଆଉ ମୁଁ କ'ଣ କ'ଣ ବନେଇଛି, ତ ଚାଲନ୍ତୁ ଆପଣମାନଙ୍କୁ ସବୁ ସେୟାର କରି ତାପରେ ମିଶିକି ଖାଇବା, ଆପଣମାନେ ଆଉ ମୁଁ ମିଶିକି ଖାଇବା। ତ ଦେଖନ୍ତୁ ମୁଁ କ'ଣ କ'ଣ ବନେଇଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଏଇଟା ହେଉଛି ସିମ୍ପଲ୍ ଗୋଟେ ପଖାଳରେ, ଏଥିରେ ଲୁଣ ଆଉ ଦହି ମୁଁ ଆଡ଼୍ କରିନି, ଦହି ମୋ ଦେହରେ ଯାଏନି, ତ ମୁଁ ଦହି ଆଡ଼୍ କରିନି। ଇଏ ଲେମ୍ବୁ ଟିକେ ଦେଇଛି, କଞ୍ଚା ଲଙ୍କା ଆଉ ବଢ଼ିଚୁରା, ଆଉ ଇଏ ଗୋଟେ ବାଇଗଣ, ଟମାଟୋ, ପିଆଜ ଗୋଟେ ଭର୍ତ୍ତା ବନେଇଛି, ଆଉ ଲିଆ ବଢ଼ି, ପାମ୍ପଡ଼, ଆଉ ଏଇଟା ମୋ ମା ବନେଇକି ଦେଇଥିଲା। ଆଉ ଇଏ ବଢ଼ି ଟମାଟୋ ଖଟା, ଆଉ ଇଏ ବିନ୍ସ ଆଳୁ ଗାଜର ଗୋଟେ ଫ୍ରାଏ, ଆଉ ଘାଣ୍ଟ, ଆଉ ଇଏ କଦଳୀ ଭଜା, ବାଇଗଣ ଭଜା। ତ ଦେଖନ୍ତୁ, ଆଜିର ପୁରା ସିମ୍ପଲ୍ ଗୋଟେ ମୁଁ ଲଞ୍ଚରେ ରେଡ଼ି କରିଛି। ତ ଆସନ୍ତୁ ମିଶିକି ଖାଇବା ଏବେ, ଚାଲନ୍ତୁ। କାଲିକି ଶ୍ରାଦ୍ଧ ମଧ୍ୟ, ତ ଆମ ନାନୀ ମାନେ ସବୁ ଆସିବେ, ଦେଢ଼ ଶାଶୁ ମାନେ ଯଦି ଆସିଗଲେ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ କଥା ହେବା। 2ଟା ହେଲାଣି ନା, ଭୋକ ମଧ୍ୟ ଜୋର ହେଲାଣି। ତ ଦେଖନ୍ତୁ ପଖାଳ। ତ ମୁଁ ଖାଇଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି।
ପଖାଳ ଦିବସରେ ଆମେ ଯଦି ପଖାଳ ପାଳିବାନି, ତାହେଲେ ସିଏ ମଧ୍ୟ ମନ ଖରାପ କରିବ। ତ ମୋତେ କିଏ ବି ମିସ୍ କରିନାହାନ୍ତି ଏମିତି କହିବ। ତ ସେଥିପାଇଁ ଆଜି ପଖାଳ ଦିବସ ପାଳନ ମୁଁ କେମିତି କରିଛି ଦେଖନ୍ତୁ।
ପାମ୍ପଡ଼ ଆମ ମା ସବୁ ହାତ ତିଆରି, କରାମତି, ମୋ ମାର କରାମତି। ତାଙ୍କର ସବୁ ଅଛି ଭଜା ଭଜି। ତ ଏବେ ନା ମୁଁ ସବୁ ଖାଇସାରିଲିଣି, ହଜବେଣ୍ଡ ମୁଁ ମିଶିକି ଖାଇସାରିଲୁ। ମୁଁ ତ ଆପଣମାନଙ୍କୁ କହିଲା ମୁଁ ଖାଇସାରିଲା ପରେ କଥା ହେବି। ତ ଏବେ ନା ମୁଁ ପଖାଳ ଦିବସ ଯେଉଁ ଜାଣିବାଟା ଏବେ 4-5 ବର୍ଷ ହେଲା ମୁଁ ଏମିତି ଜାଣିଛି। ତ ଏବେ ତ ପ୍ରଥମ ଥର ମୁଁ ୟୁଟ୍ୟୁବରେ ବି ଖୋଲିଛି, ତ ମୋର ସବୁ ଗୋଟେ ଆପଣମାନେ ଦେଖୁଛନ୍ତି। ନଚେତ ଖରାଦିନ ନା ପଖାଳ ଜିନିଷ ଆପଣମାନେ ବିଶ୍ୱାସ କରିବେନି, ଖରା ଯେ ପ୍ରକାର ହେଉଛି ନା, ପଖାଳ ଖାଇଲେ ବହୁତ ଶାନ୍ତି ଲାଗୁଛି। ତ ମୋ ପୁଅ କହିଲା କି ମାମା, ଆଜି ପଖାଳ କରିଦିଅ। ତ ତାପରେ ଇଆଡ଼େ ପଖାଳ ଦିବସ, ତ ସେ ଯେଉଁ ତୋରାଣୀ, ଆମ୍ବିଳ ତୋରାଣୀ ଯେଉଁ ପକେଇକି କରୁଛନ୍ତି, ସେଗୁଡ଼ା ତ ମୋ ଦେହରେ ଯାଏନି, ମୁଁ ସେମିତି କରେନି। ଆଉ ଟିକେ ବେଶୀ ଗରମ ହେଲେ ସେସବୁ କରେ। ଆଉ ଦହି ପଖାଳ ମଧ୍ୟ ମୋ ଦେହରେ ଯାଏନି। ଦହି ପଖାଳ ଟେଷ୍ଟି ମାତ୍ର ମୁଁ ଯାଏନି ଦେହରେ। ତ ମୁଁ ଭାବିଲି ଆଜି ନା ଲେମ୍ବୁ ଚିପୁଡ଼ିକି ତାକୁ କଞ୍ଚା ଲଙ୍କା ଏମିତି ଦେଇକି ପଖାଳ ବନେଇନେବି। ତ ସେଥିପାଇଁ ମୁଁ ବନେଇଥିଲି। ସକାଳେ ତ ଝିଅ ସ୍କୁଲ ଯାଇଛି, ସେ 2ଟା ବେଳକୁ ଆସିଲା। ତ ସେ ସ୍କୁଲରେ କ'ଣ ଖାଇକି ଆସିଲା, ତ ସେ ଖାଇଲାନି। ଆଉ ପୁଅ ଖାଇସାରିଲାଣି, ତାକୁ ପୁଅକୁ ରେଡ଼ି କରି ଦେଇଦେଲି। ଏବେ ନା ଆମ ହଜବେଣ୍ଡ ୱାଇଫ୍ ଆମେ ଦୁଇ ଜଣ ମିଶିକି ବସିଥିଲୁ ଖାଇବା। ତ ଆପଣମାନେ ଦେଖିଲେ ମୁଁ ସବୁ କଥା ହେଇ ଆମେ ସବୁ ଖାଉଥିଲୁ। ତ ସେଗୁଡ଼ାକ ଟିକେ କାଟି ଦେଇଛି। କାଲି ଶ୍ରାଦ୍ଧ ନା, କ'ଣ କ'ଣ ଦରକାର କ'ଣ ସବୁ ଏମିତି ପଚାରୁଥିଲେ, ତ ସେଥିପାଇଁ ସେ ବିଷୟରେ ସବୁ କଥା ହେଉଥିଲୁ। ଆଉ ବଢ଼ିରେ ଏବେ କପଡ଼ା ଜମା ଅଛି, ତାକୁ ତ ପ୍ରେସ୍ କରିବି। ଘର ଦ୍ୱାର ମଧ୍ୟ ମୁଁ ଏବେ ସବୁ କିଛି ଧୁଆଧୁଇ କରିସାରିଲିଣି। ଆଜି ସନ୍ଧ୍ୟାରେ ଆଜି ଦେଢ଼ ଶାଶୁ ଆସିବ କହୁଛନ୍ତି, 3ଟା 4ଟା ସେ ତାଙ୍କର କ'ଣ ବସ୍ ଆସୁଛି, ତ ଆସିବେ। କାଲିକି ଶ୍ରାଦ୍ଧ। ଆଉ କାଲି ଦେଢ଼ ଶାଶୁ, ବଡ଼ ଦେଢ଼ ଶାଶୁ କାଲି ସେ ଆସିବେ, ଆଜି ସେ ସାନ ଦେଢ଼ ଶାଶୁ ଆସିବେ। ଆଉ ଏଇ ପଖାଳ ଦିବସ ମୁଁ ଏବେ ଜାଣିଲାଠୁ ଏମିତି ଟିକେ ଟିକେ କରିଦେଉଛି। ଆଉ ଘାଣ୍ଟ ତରକାରୀ, ତାୱା ଭଜା, ଆମର ତ ସେସବୁ ନନଭେଜ୍ ଗୁଡ଼ାକ ହେବନି, ନଚେତ୍ ମାଛ ଭଜା, ଏସବୁ ଜିନିଷ ପଖାଳରେ ବହୁତ ମଜା ଲାଗେ। କିଛି ଭର୍ତ୍ତା, ବଢ଼ିଚୁରା, ଏଗୁଡ଼ାକ ତ ମେନ୍ ପଖାଳ ପାଇଁ। ତ ହଜବେଣ୍ଡ ଦେଖିଲେ ଯେତେବେଳେ ମୁଁ ସବୁ ପଖାଳ ପାଇଁ ରେଡ଼ି କରିଛି, ତ ସେ ଯାଇଥିଲେ ତାଙ୍କ କାମରେ, ତ ଆସିଲେ 2ଟା ହେଲାଣି ଆସିଲେ। ତ ଆଜି କ'ଣ କେତେ ଗୁଡ଼ିଏ ଆଇଟମ୍ ହେଇଛି, ଆଉ ଆଜି ପଖାଳ କଂସାଟା ମଧ୍ୟ ବହୁତ ଭଲ ସଜେଇଛ କ'ଣ ଏମିତି ପଚାରିଲେ। ତ ମୁଁ କହିଲି ଆଜି ପଖାଳ ଦିବସ, ଆଉ ଆସ ମିଶିକି ଖାଇବା। ଆଉ ସାଙ୍ଗେ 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 ହାତ ଗୋଡ଼ ଧୁଆ ଧୋଇ ପଳେଇ ଆସିଲେ, ଖାଇସାରିଲେଣି ତାଙ୍କେ ବି। ଖାଇସାରିଲା ପରେ କହୁଛି ଯେଉଁ ମଜା ଲାଗିଲା ଆଜି ନା ପଖାଳ ଖାଇକିରି କେମିତି କହିଲେ। ଖରା ବହୁତ ହେଉଛି ନା, ସେ ବାହାରକୁ ଯାଇପାରୁନି। ଆଉ ପଖାଳ ଟିକେ ବେଶୀରେ ସେ ପଖାଳ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ମୋତେ ଟିକେ ପଖାଳ ଖାଇବାକୁ ଭଲ, ହେଲେ ମୋ ଦେହରେ ପଖାଳ ଯାଉନି, କ'ଣ କରିବି। ମୋ ଗାଁରେ ମଧ୍ୟ ମଝିଆ ଭଉଣୀ ପଖାଳ ଟିକେ ଖାଇବାକୁ ଭଲ ପାଏ, ସାନ ଭଉଣୀ ମଧ୍ୟ। ମଝିଆ ଭଉଣୀ ବେଶୀରେ ସେ କହିବ ମୋ ମା' ପଖାଳ ଖାଇବି। ଆଉ ମୋ ଦେହରେ ତ ପଖାଳ ଯିବନି, ମା' ମୋତେ କେବେ ବି ପଖାଳ ଖାଇବାକୁ ମନା ହିଁ କରିବ, ମନା କରି। ଖରା ଦିନ ହେଲେ ମଧ୍ୟ ସେ କହିବ ନାଇଁ ପଖାଳ ଖାନା, ଡାଲି ଭାତ ହିଁ ଖାଏ, ଏମିତି କରିବ। ମୋ ଦେହରେ କେବେ ବି ଯାଉନି ପଖାଳ ଭାତ। ଆଉ ଏବେ ତ ଆହୁରି ବହୁତ ଗୁଡ଼ିଏ ଦେହ ଖରାପ ହୋଇଯାଉଛି। ଆଉ ହେଲେ ମଧ୍ୟ ମୁଁ ଆଜି ଆପଣମାନଙ୍କ ପାଇଁ ପଖାଳରେ ସବୁ କ'ଣ କ'ଣ ସବୁ ବନେଇଥିଲି ରେସିପି କିଛି ସେୟାର କରିନି। ଆପଣମାନେ ସବୁ ରେସିପି ଜାଣିଥିବେ ନା, ସେଥିପାଇଁ ମୁଁ ଆପଣଙ୍କୁ ରେସିପି କିଛି ସେୟାର କରିନି। ଖାଲି ପଖାଳ ଦିବସ ମୁଁ କେମିତି ପାଳନ କଲି ସେଇଟା ଟିକେ ଦେଖେଇଦେଲି ଆପଣମାନଙ୍କୁ। ଆଉ ଚାଲନ୍ତୁ, ବହୁତ ଗୁଡ଼ିଏ କପଡ଼ା ଗୁଡ଼ାକ ସିଲେଇବାର ଅଛି, ତ ସେଗୁଡ଼ାକ ମୁଁ ଯାଇକି ସିଲେଇ ନିଏ, ତାପରେ ଆଉ ଦେଖିବା ଆଉ କ'ଣ କାମ ଅଛି। ଆଉ ଏବେ ପୁଅ ସେ ଖାଇକି ସେ କ'ଣ କହୁଛି ତ, ହଁ ନାଇଁ ନାଇଁ କହୁନି, ସେ କହୁଛି ମୋ ବିଷୟରେ କ'ଣ କହୁଛୁ ବ୍ଲଗ୍ରେ ବୋଲି ମୋତେ ସେ ମନା କରୁଛି, କିଛି କହନି ବୋଲି। ମୁଁ ନାଇଁ ନାଇଁ ମୁଁ କିଛି କହୁନି ଏମିତି କହିଲି। ଆଉ ଝିଅ ସେ ଏବେ ଆସିଲା ତ ଟିକେ ସେ ରେଷ୍ଟ ନେଉଛି। ସେ ସ୍କୁଲରେ ଖାଇକି ଆସିଲା, ଏବେ ଖାଇବନି କିଛି ବି। ତାର ଦେଖିଲା ସେ ମୋତେ ପଖାଳ ବଞ୍ଚିତ ତାର ଇଚ୍ଛା ଥିଲା, ହେଲେ ଖାଇକି ତ ସ୍କୁଲ ଆସିନା ଆଉ ଖାଇପାରିବନି। ଆମେ ଏବେ ତିନି ଜଣ ଖାଇ ଚାଲନ୍ତୁ କିଛି ଆଉ ଏବେ କଥା ହେବିନି, ଏବେ ବହୁତ ଗୁଡ଼ିଏ କାମ ଲାଗିଯିବା। ବାସନ ଗୁଡ଼ା ଜମା ଅଛି, ବାସନ ଗୁଡ଼ା ମଧ୍ୟ ସଫା କରିଦେବି। ଆଉ ସିଲେଇ ଗୁଡ଼ାକ ହେଲେ ମଧ୍ୟ ବହୁତ ଗୁଡ଼ିଏ କପଡ଼ା ଗୁଡ଼ାକ ସିଲେଇବାର ଅଛି। କଟନ୍ ଲୁଗା ସବୁ ମିଶେଇଥିଲି ତ ସେଗୁଡ଼ାକ ମୁହଁ ଯେଉଁ ଦୁଇ ସାଇଡ଼୍ରେ ମୁହଁ ମାରୁନଥିଲି, ତ ସେଗୁଡ଼ାକ ମୁଁ ଲଗେଇବି ଆଜି, ମୁହଁ ମାରିବି। ଆଉ ଘର ଦ୍ୱାର ଖାଲି କିଚେନ୍ଟା, ଡାଇନିଂ ହଲ୍ଟା ଏମିତି ଅଛି। ରାତିରେ ସବୁ ଖିଆପିଆ ସରିଲା ପରେ ଏଗୁଡ଼ାକ ଧୋଇବି। ଆଉ ସେପଟେ ନା ବାହାର ପଟର ପୁରା ଭୋରୁ ଉଠିଲା ପରେ ବାହାର ପଟର ବାରିପଟର ସବୁ ଧୁଆଧୁଇ କରିଦେଇଥିଲି। ଠାକୁର ଘର ମଧ୍ୟ ମୁଁ ଏବେ ଜଷ୍ଟ ଧୋଇକି ଆସିକିରି ହିଁ ମୁଁ ଲଞ୍ଚ ରେଡ଼ି କରିବି। ଲଞ୍ଚ ରେଡ଼ି କଲି କ'ଣ, ଲଞ୍ଚ କରି ବସିଲୁ ଦୁଇ ଜଣ ଯାକ। ସନ୍ଧ୍ୟାର ନାନୀ ହେରିକା ସବୁ ଆସିବେ ନା, ତାଙ୍କେ ଆସିଲେ ନା ପୁରା ଗପସପରେ ଟାଇମ୍ ପାସ୍ ହେଇଯାଉଛି, ଆଉ ଜଣା ପଡ଼ୁନି ସମୟ। ତ କାଲି ଶ୍ରାଦ୍ଧ ମଧ୍ୟ, ତ କାଲି କ'ଣ କେମିତି ମୁଁ ଶ୍ରାଦ୍ଧ କଲି ଆପଣମାନେ ତ ଆଶ୍ୱିନ ମାସର ଶ୍ରାଦ୍ଧ ତ ମୁଁ ଆପଣମାନଙ୍କୁ ସେୟାର କରିଥିଲି। ଆଉ ଏଇଟା ମୋ ଦିଅର ଶ୍ରାଦ୍ଧ, ତ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ସବୁ କିଛି ସେୟାର କରିବି, ଦେଖିବା। ଆଉ ବହୁତ ଗୁଡ଼ିଏ ଭିଡ଼ିଓ ଯାକ ନା ସବୁ ମୁଁ ତ ଫୋନ୍ରେ ସବୁ କରୁଛି ନା, ଭିଡ଼ିଓ ଏଡ଼ିଟିଂ ଏସବୁ, ତ ପୁରା ଫୋନ୍ ଭରି ହେଇଗଲାଣି। ସେ କାଲି ଶ୍ରାଦ୍ଧରେ ମୁଁ ଭିଡ଼ିଓ କେମିତି କରିବି କ'ଣ କରିବି କିଛି ବି ଭାବି ପାରୁନି। ଆଉ ଆଜିର ଏ ଭିଡ଼ିଓଟା ମଧ୍ୟ ଦେଇନଥାନ୍ତି, କାଲି ଶ୍ରାଦ୍ଧର ଭିଡ଼ିଓଟା ହିଁ ଦେଇଥାନ୍ତି। ଆଉ ପୁଣି ଭାବିଲି, ମୁଁ କହିଲି ପଖାଳ ଦିବସଟା ତ ନିଶ୍ଚୟ ଗୋଟେ ଦେବା ବୋଲି ପୁଣି ବ୍ଲଗ୍ ବନେଇଲି। ସକାଳୁ ରେସିପି ଗୁଡ଼ାକ ବନେଇଲା ପରେ ବନେଇ ତା ପୂର୍ବରୁ ମୁଁ ଭାବିଲି ମୁଁ ବନେଇବି, ମୁଁ ଥାଉ ବନେଇବାନି ଏମିତି ଭାବିଲି। କିନ୍ତୁ ଦେଖିଲି ବହୁତ ଗୁଡ଼ିଏ ଆଇଟମ୍ ବନେଇ ବି ସାରିଲିଣି। ତ ମୁଁ କହିଲି ନାଇଁ ଆଜି ବନେଇଦେବା ଆଉ ପଖାଳ ଦିବସ ପାଇଁ ବୋଲି ପୁଣି ମୁଁ ଆରମ୍ଭ କଲି। ଖାଇବା ଟାଇମ୍ରେ ମୁଁ ଆରମ୍ଭ କଲି। ଆଉ ଏବେ ନା ଆଉ ଚାଲନ୍ତୁ ଏବେ ସବୁ ଷ୍ଟିଚିଂ ବଗେରା କରିବି। ଆଉ ସେ ଯେଉଁ କ'ଣ ପୂର୍ଣ୍ଣପତ୍ର, ଯେଉଁ ପିଣ୍ଡ ପାଇଁ ଚାଉଳ ଗୁଡ଼ାକ, ସେଗୁଡ଼ାକ ମଧ୍ୟ ସବୁ ହଜବେଣ୍ଡ ଉପରୁ ନେଇକି ଆସିଥିଲେ, ତ ସେଗୁଡ଼ାକୁ ମୋତେ ଟିକେ କ୍ଲିନ୍ କରିକି ରଖିବାକୁ ପଡ଼ିବ। ଛୋଟ ଛୋଟ ପୋକ ଗୁଡ଼ାକ ଆଉ ଡଷ୍ଟ ଅଛି, ଡଷ୍ଟ ଗୁଡ଼ାକ ରୁମ୍ ସବୁ ସଫା କରିବାକୁ ପଡ଼ିବ। ତ ସେଗୁଡ଼ାକ ମୁଁ ଏବେ କରିବି। ବାସନ ସଫା ଅଛି। ଆଜି ମୋତେ ବହୁତ ବିଜି ପୁରା, ମୋ ଫେସ୍ରୁ ଜାଣିପାରୁଥିବେ ଦିନ ସାରା ମୁଁ ନା ବହୁତ ଗୁଡ଼ିଏ କାମ କରିଥିଲେ, ମୋ ଫେସ୍ରୁ ହିଁ ଜଣାପଡ଼ିଯିବ ଆଉ ଆବାଜରୁ ମଧ୍ୟ। କ'ଣ ଯେ ଦେହ ପା ଖରାପ ଅଛି ତ ମୋ ମାଆ ଜାଣିଦେବ ଆଗରେ କ'ଣ ଦେହ ଖରାପ ଅଛି ଲାଗୁଛି, ତାର ଆବାଜ ହିଁ ଜଣାପଡ଼ୁଛି, ତ ସେମିତି ଜାଣିଦେବ। ଆଉ ଫେସ୍ରୁ ମଧ୍ୟ ମୋ ଭାଇ ସବୁବେଳେ ମୋ ଫେସ୍ରୁ ହିଁ ଜାଣିଦେବ, ଆଉ ନାନୀରେ ଆଜି କ'ଣ ହେଉଛି, ସେଥିପାଇଁ ନାନୀର ମୁହଁ ଶୁଖିଯାଇଛି, ନାଇଁ କାମ ବ୍ୟସ୍ତରେ ନା ନାଇଁ ତାର କ'ଣ ହେଉଛି, ସେମିତି କହିବ। ଯେତେବେଳେ ଭାଇ ଭଉଣୀ ସମ୍ପର୍କରେ ନା ରକ୍ତର ସମ୍ପର୍କ, ସମସ୍ତେ ଜାଣିଦେବେ। ବହୁତ ଭଲ ପାଆନ୍ତି ମୋ ଭାଇ ଭଉଣୀମାନେ ମୋତେ। ଆମେ ତିନି ଭଉଣୀ ନା, ଦି ଭଉଣୀଟା ମଧ୍ୟ ମୋତେ ମୋ ମାଆକୁ ଯେତିକି ଗୋଟେ ମର୍ଯ୍ୟାଦା ଦେଉଛନ୍ତି, ମୋତେ ମଧ୍ୟ ମୋ ଦି ଭଉଣୀ ଦି ଭାଇ ମୋତେ ଦେଉଛନ୍ତି। ଆଉ ମୋର ମଧ୍ୟ ଟିକେ ତାଙ୍କ ସେତେ କିଛି ଦେହ ପା ଭଗବାନ ଭଲ କରୁଛନ୍ତି, ସବୁବେଳେ ଦେହ ପା ତାଙ୍କର ଏମିତି ଭଲରେ ରହୁ। ଆଉ ମୋର ନା ସବୁବେଳେ ସବୁବେଳେ ମୋ ଦେହ ଖରାପ, କିଛି ନା କିଛି ହେବ। ତ ତାଙ୍କ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋ ପାଇଁ ବୋଲି ଅଧା ତାଙ୍କର ବି ଟେନସନ୍ ସବୁବେଳେ, ତୋ ନାନୀ ଏମିତି କରନା, ସେମିତି କରନା, ତୋ ଦେହରେ ଯାଉନି, ସେଇଟା ହେଉନି, ଏଇଟା କରୁନି। ଆରେ ସ୍ତ୍ରୀ ଲୋକ ନା ବହୁତ ଗୁଡ଼ିଏ କାମ ଥାଉ। ତାପରେ ଆମ ଘରେ ନା, ମୋ ଶାଶୁଘର ଘରେ ବହୁତ ଗୁଡ଼ିଏ ଜଞ୍ଜାଳ, ଆଉ ଗେଷ୍ଟ ମଧ୍ୟ କେତେବେଳେ ବନ୍ଦ ନାହିଁ, କେହି ନା କେହି ଆସନ୍ତି ଏମିତି। ତ ବହୁତ ଗୁଡ଼ିଏ କାମ ଏମିତି ହେଉଛି। ଆଜି ସନ୍ଧ୍ୟାରେ ହଜବେଣ୍ଡ କହୁଥିଲେ ମାର୍କେଟ ଯିବା ପାଇଁ, କ'ଣ କ'ଣ ସାମାନ ନେଇକି ଆସିବା ପାଇଁ, ଶ୍ରାଦ୍ଧ ପାଇଁ ଦରକାର ନା, ସେଥିପାଇଁ। ତ ମୁଁ ମନା କଲି, ମୁଁ ଆଜି ପୁରା ଥକି ଯାଇଛି, ମୁଁ ଆଜି ଯିବାର ନାହିଁ, ମୁଁ ଲିଷ୍ଟ କରିଦେଉଛି, ଆପଣ ନେଇକି ଆସ ଏମିତି କହିଥିଲି। ଆଉ ପୁଅ କହିଲା ଯେ ନାଇଁ ମମି, ତମେ ନଗଲେ ମୁଁ ବାବା ସାଙ୍ଗେ ଯିବି, ମୁଁ ଧରିକି ଆସିବି, ସେମିତି କହୁଛି। ତାଙ୍କେ ବାବୁ ପୁଅ ଯିବେ, ଧରିକି କ'ଣ କ'ଣ ସାମାନ ନେଇକି ଆସିବେ। ମୋ ପୁଅ ନା ଡାକୁଛି ଧରୁଛି। ଆଉ ପଖାଳ ପଡ଼ିଗଲା ନା, ପୁରା ନିଦ ଆସିଗଲାଣି ପଖାଳ ଖାଇକି। ତାହେଲେ ମୁଁ ଟିକେ ରେଷ୍ଟ କରିଦେବି, ରେଷ୍ଟ କରିସାରିଲା ପରେ ଯାଇକି ସିଲେଇ କରିବି। ଏବେ ଯିବିନି ସିଲେଇ କରିବି। ଏବେ ଭାବୁଛି ବାସନ ଗୁଡ଼ାକ ସଫା କରିଦେବି, ତାପରେ ରେଷ୍ଟ ନେବି। ନାନୀ ଆସିଯିବେ, ଆସିଲେ ଆଉ ଗପସପରେ ଆଉ ସମୟ ମିଳିବନି। ଦି ନାନୀ ଯାକ ଆସିଲେ ଆମେ ନା ରାତିରେ ମଧ୍ୟ ହେଲେ 12ଟା 1 ପର୍ଯ୍ୟନ୍ତ ଏମିତି ହିଁ ବଲ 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 ସବୁଟା ହଉ। ଆଉ ବଡ଼ ଦେଢ଼ ଶାଶୁ ଏବେ ଆସିପାରୁନାହାନ୍ତି ଆଗର ଭଳି, ଭାଣିଜୀ ଆସୁଛନ୍ତି, ସାନ ଦେଢ଼ ଶାଶୁ ଏମିତି ଆସୁଛନ୍ତି, ବଡ଼ ଦେଢ଼ ଶାଶୁ ଆସି ବି ପାରୁନାହାନ୍ତି। ଆଉ ଏବେ ଆଜି ଆସିନି, ଏବେ ସାନ ଦେଢ଼ ଶାଶୁ ଫୋନ୍ କରିଥିଲେ, ଆମେ ଯାଉଛୁ କହିକି ଆସୁଛନ୍ତି ସେ। ଆପଣମାନେ ପଖାଳ ଦିବସ କେମିତି ପାଳନ କଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମର ତ ଓଡ଼ିଶାର ଏଗୁଡ଼ା ନା ପଖାଳ, କେହି ବି କହିପାରିବେନି ପଖାଳ ଭଲ ନାହିଁ ବୋଲି। ପଖାଳ ନା ବହୁତ ଶାନ୍ତି ମନ। ଆଉ ଖରା ତରାରେ ବୁଲିକି ଆସିଲେ ପଖାଳ ଟିକେ ପକାଇଦେବ ନା ବହୁତ ଭଲ। ଆଉ ଚାଷୀ ଲୋକମାନେ ନା ସେମାନଙ୍କୁ ଶୁଖିଲା ପସନ୍ଦ ହିଁ ନାହିଁ ଡାଲି ଭାତ, ସେମାନେ ନା ପଖାଳ, ଆଜି ପଖାଳ ଟିକେ ପକାଇଦେଲେ ଭଲ ଲାଗେ ତାଙ୍କୁ ସବୁବେଳେ ଏମିତି ହେବ। ତ ଭଗବାନ ନା ସମସ୍ତଙ୍କୁ ଏମିତି ଭଲରେ ରଖନ୍ତୁ। ମୋର ଯେମିତି ଦେହ ପା ଖରାପ ହେଉଛି, କାହାର ମଧ୍ୟ ନ ହଉ, ମୁଁ ସବୁବେଳେ ସକାଳୁ ପ୍ରାର୍ଥନା କରେ, ମୋ ସାଙ୍ଗରେ ଯାହା ଯାହା ବି କିଛି ମୁଁ ଯେମିତି ନ ଦେଖେ ଆଉ କାହାର ବି, ଏମିତି ମୋ ମନରେ ସବୁବେଳେ ଆସେ। ସିଲେଇ ଚାଲିଛି, ଆଉ କ'ଣ କରିବା।
ତ ଦେଖନ୍ତୁ, କେତେ ଗୁଡ଼ିଏ କପଡ଼ାକୁ ମୁଁ ଏବେ ସବୁ ସିଲେଇ କଲି। ସବୁ ମିଶେଇଥିଲି ନୂଆ ଲୁଗା ଗୁଡ଼ାକ, ତ ସେ ମୁହଁ ସବୁ ଦୁଇ ସାଇଡ଼୍ରେ ସବୁ ମାରିଦେଇଛି। ଆଉ କିଛି କପଡ଼ା ମଧ୍ୟ ସବୁ ସଫା କରି ଶୁଖେଇଥିଲି, ସେଗୁଡ଼ା ମଧ୍ୟ ଆଣିକି ଏତେ ବଡ଼ ଜମା ଅଛି। ତ ଏଗୁଡ଼ା ମୁଁ ଏବେ ସବୁ ଫୋଲ୍ଡ କରିଦେବି। ଦ୍ୱିପହରେ ଆପଣମାନେ ତ ଦେଖିଲେ, ମୁଁ ପଖାଳ ଖାଇଥିଲି। ପଖାଳ ଖାଇଲା ପରେ ନା ପୁରା ନିଦ ଆସିଲା। ଆମ ବାସନ ଗୁଡ଼ାକ ସଫା କରିଦେଲି। ଟିକେ ଭାବିଲି ଟିକେ ଶୋଇପଡ଼ି, ଉଠିଲା ବେଳୁ ସମାନେ 3ଟା 3:30 ଏମିତି ହେଇଗଲାଣି।
ତ ଏବେ ଉଠିଲା ପରେ ସାଙ୍ଗେ ସାଙ୍ଗେ ସବୁ ଷ୍ଟିଚିଂ କଲି। ଏବେ ଏଗୁଡ଼ାକ ସବୁ ଫୋଲ୍ଡ କରିଦିଏ। ଏବେ ନାନୀ ମଧ୍ୟ ଆସିଗଲେଣି, ଦେଢ଼ ଶାଶୁ। ତ ଏବେ ଜଷ୍ଟ ସେ ଆସିଲେ, ତ ମୁଁ ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ଚୁଡ଼ା ଉପମା ବନେଇଥିଲି। ତ ହଜବେଣ୍ଡ ଆଉ ନାନୀ ଦୁଇ ଜଣ ମିଶିକି ଖାଇଲେ, ମୁଁ ମଧ୍ୟ ଅଳ୍ପ ଟିକେ ଖାଇଛି। ଆଉ ଏବେ ଏଗୁଡ଼ାକ ସବୁ ଫୋଲ୍ଡ କରିଦେବି, ତାପରେ ଗଲେ ଚା ବନେଇବି। ତ ଦେଖନ୍ତୁ, ଏବେ 4ଟା ହେବାକୁ ମଧ୍ୟ ଆସିଲାଣି, ଘଡ଼ିରେ ଦେଖାଯାଉଛି ମଧ୍ୟ। ତ ଆଜି ପଖାଳ ଦିବସରେ ମୋର ଦିନଟା କେମିତି କଟିଲା, ମୁଁ ଆପଣମାନଙ୍କୁ ସବୁକିଛି ସେୟାର କଲି। ତ ଦେଖନ୍ତୁ। ମୋ ପାଖରେ ନା ଟର୍କିସ୍ ଗୁଡ଼ାକ ଯେଉଁ ଆଗରୁ ସବୁ ଟର୍କିସ୍ ବଡ଼ ବଡ଼ ସାଇଜ୍ରେ ଆସେ, ତ ସେଗୁଡ଼ାକ ମୋ ପାଖରେ ଅଛି। ତ ସେଗୁଡ଼ାକ ମୁଁ କ'ଣ କରେ ନା ଜାଣିଛନ୍ତି ନା ଫ୍ରେଣ୍ଡସ୍, ନୂଆ ଗୁଡ଼ାକ ତାକୁ ମୁଁ ତାକୁ ଦୁଇଟା ଲେଖେ ଫୋଲ୍ଡ କରିକି ତାକୁ କଟିଂ କରିକିରି ଦୁଇ ସାଇଡ଼୍ରେ ତାକୁ ମୁଁ ମୁହଁ ମାରିଦିଏ। ମାରିଲା ପରେ ନା ତାକୁ କ'ଣ କରେ ନା ବେସିନ୍ ପାଖରେ ରଖିଦିଏ ମୋ ହାତ ପୋଛିବା ପାଇଁ। ତ ମୁଁ ଏମିତି ହିଁ ସବୁ ଟର୍କିସ୍ ଗୁଡ଼ାକ ଏମିତି ହିଁ କରିକି ରଖେ। ତ ଏ ଦେଖନ୍ତୁ, ଏଇଟା ଗୋଟେ ୟେଲୋ କଲର୍ଟା, ତ ତାକୁ ମୁଁ ଦୁଇଟା ପିସ୍ କରିଦେଇଥିଲି। ତ ଏଇ ଟାଇପ୍ର ଦେଖନ୍ତୁ, ଦୁଇଟା ହେଇଗଲା ମୋର ଏବେ। ତ ମୁଁ ଏମିତି ହିଁ ସବୁ କରିଦିଏ। ଆଉ ଏ ଟର୍କିସ୍ ଗୁଡ଼ା ନା ମୋଟା ଗୁଡ଼ାକ ତ କେହି ବି ପିନ୍ଧିବାକୁ ଭଲ ପାଆନ୍ତିନି। ଆକୁ ମୁଁ ଏମିତି ହିଁ ଦୁଇ ପିସ୍ ଲେଖା କରିକିରି ବେସିନ୍ ପାଖରେ ଲଗେଇଦିଏ ହାତ ପୋଛିବା ପାଇଁ। ତ ଦେଖନ୍ତୁ, ଟେବୁଲ୍ ଗୁଡ଼ାକରେ ମଧ୍ୟ ମୁଁ ଏବେ ଯାଏଁ ନେଇନି, ସେଠି ମୁଁ ଏଠି ରଖୁନି ଏଇ ଟେବୁଲ୍ଟାକୁ। ତ ଏଗୁଡ଼ାକ ପିଲାମାନଙ୍କର ଡ୍ରେସ୍ ପତ୍ର ମଧ୍ୟ ଫୋଲ୍ଡ କରିଦେଉଛି। ତାପରେ ମୁଁ ଯିବି। ଆମ ଯାହା ମଧ୍ୟ ଦେଇଥିଲେ, ତ ତାଙ୍କର ବେଡ଼ସିଟ୍ ଗୁଡ଼ାକ ହେଲେ ମୁଁ ମାରିଦେଇଥିଲି, ନୂଆ ବେଡ଼ସିଟ୍ ଗୁଡ଼ାକ ଦେଇଥିଲେ। ଆଉ ଏଇଟା ମଧ୍ୟ ଗୋଟେ ଗଦିର କଭର୍ ଗୋଟେ ବନେଇଥିଲି। ତ ଏମିତି କିଛି କିଛି ଛୋଟ ମୋଟ କାମ ମଧ୍ୟ ଥିଲା। ଏବେ ଖରା ଦିନ ମଧ୍ୟ ଆସିଲାଣି, ତ ମୁଁ ଭାବିଲି ଏଗୁଡ଼ାକ ଏବେ ଶୀଘ୍ର ହିଁ ତାକୁ ସିଲାସିଲି କରିକି ରଖିଦେବି।
ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆଉ ପଖାଳ ଦିବସ କେମିତି ସେଲିବ୍ରେଟ୍ କଲି, ଆଉ ବହୁତ ଗୁଡ଼ିଏ ସିଲେଇ ଥିଲା, ସେଗୁଡ଼ାକ ସିଲେଇ କଲି, ଫୋଲ୍ଡ ମଧ୍ୟ ତାକୁ ସବୁ କିଛି କାମ ମୁଁ କମ୍ପ୍ଲିଟ୍ କରିଦେଇଛି। ଏବେ ନାନୀ ଆଉ ହଜବେଣ୍ଡ ସବୁ ସେମାନଙ୍କୁ ଦେଇଛନ୍ତି, ତ ସେମାନେ ଖାଇ ବସିଥିଲେ। ତ ମୁଁ ଏବେ ଯାଉଛି, ସନ୍ଧ୍ୟା ଟାଇମ୍ ହେବାକୁ ଆସିଲାଣି, ଚା ଟିକେ ବନେଇବୁ। ମୁଁ ମଧ୍ୟ ଚା ପିଇ ନେବି ଟିକେ। ଦିନକୁ ଦୁଇ ଥର ଚା ନହେଲେ ଚଳିବନି, ସକାଳୁ ସନ୍ଧ୍ୟାରେ। ତେଣୁ ଚା ପିଇଦେବୁ, ତାପରେ ଆଉ କ'ଣ କାମ ଦେଖିବା, ସନ୍ଧ୍ୟାର କାମ। ସନ୍ଧ୍ୟା ଟାଇମ୍ ହେଲାଣି ନା ଏବେ, ସେଥିପାଇଁ ବାବାଙ୍କର ପୂଜା ହେବ, ଏଠି ଇଷ୍ଟଙ୍କ ପାଖରେ ପୂଜା ହେବ। ତ ଏମିତି ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ଆଉ କାଲି ଇଏ ହେବ ଆମର ଶ୍ରାଦ୍ଧ, ତ ଶ୍ରାଦ୍ଧର ଭିଡ଼ିଓ ମଧ୍ୟ ଦେଖିବେ, ବନେଇ ଦେଖିବ କ'ଣ ହେଉଛି। ଷ୍ଟୋରେଜ୍ ପୁରା ଫୁଲ୍ ହେଇକି ଅଛି, କାହିଁକିନା ଚୁଡ଼ି, ସେ ଯେଉଁ ଚୁଡ଼ି ଗୋଟେ ପାର୍ଟ 2 ଯିବ, ହୋମ୍ ଟୁର୍ ଗୋଟେ ଅଛି, ସବୁ ବହୁତ ଗୁଡ଼ିଏ ଭିଡ଼ିଓ ସବୁ ଭରି ହେଇକି ଅଛି। ତ ଟିକେ ହ୍ୟାଙ୍ଗ ହେଲା ପାଇଁ ହେଉଛି। ତ ଦେଖିବା କ'ଣ ହେଉଛି, ଯଦି ଛାଡ଼ିଲେ ନିଶ୍ଚୟ ଦେଖିବେ ମୋର ନେକ୍ସଟ ଭିଡ଼ିଓ। ତ ଆଜିର ଦିନଟା ମୁଁ କେମିତି କଲି ଆପଣମାନଙ୍କୁ ସେୟାର କଲି, ତ ଦେଖିଲେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।